ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ। ବର୍ତ୍ତମାନ ମୌସୁମୀ ଓଡ଼ିଶା ଛୁଇଁ ସାରିଛି। ପାଣିପାଗ ବିଶେଷଜ୍ଞମାନଙ୍କର ଯାହା ମତାମତ ରହିଛି, ମୌସୁମୀ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଛୁଇଁ ସାରିଛି, ପାଗରେ ପରିବର୍ତ୍ତନ ଆସିଛି। ତେବେ ପାଣିପାଗକୁ ନେଇ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଏଲିନୋ ବର୍ଷଗୁଡ଼ିକରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହୋଇଛି। ଏପରିକି ଦୁଇଟି ଏଲିନୋ ବର୍ଷରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ମଧ୍ୟ ହୋଇଛି। ତେଣୁ ଏଲିନୋ ପ୍ରଭାବ ବର୍ଷଗୁଡ଼ିକର ରେକର୍ଡ ଦେଖିଲେ ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ 1994 ଏଲିନୋ ବର୍ଷରେ ରାଜ୍ୟରେ ସ୍ୱାଭାବିକଠାରୁ 32% ଅଧିକ ବର୍ଷା ହୋଇଥିବା ବେଳେ 1997 ଏଲିନୋ ବର୍ଷରେ ସ୍ୱାଭାବିକଠାରୁ 5% ଅଧିକ ବର୍ଷା ହୋଇଥିଲା। 2002 ଏଲିନୋ ବର୍ଷରେ ସ୍ୱାଭାବିକ ବର୍ଷା ହୋଇଥିଲା, ଅର୍ଥାତ୍ ରାଜ୍ୟର ସ୍ୱାଭାବିକ ବର୍ଷା 1150 ମିଲିମିଟର ଥିବାବେଳେ ଏହାଠାରୁ 19% କମ୍ ବର୍ଷା ହୋଇଥିଲା। କିନ୍ତୁ ପାଣିପାଗ କେନ୍ଦ୍ରର ହିସାବ ଅନୁସାରେ ସ୍ୱାଭାବିକଠାରୁ 19% କମ୍ କିମ୍ବା ଅଧିକ ବର୍ଷା ହେଲେ ଏହାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଇଥାଏ। ଏହି ହିସାବରେ 2002 ଏଲିନୋ ବର୍ଷରେ ରାଜ୍ୟରେ ସ୍ୱାଭାବିକଠାରୁ 19% କମ୍ ବର୍ଷା ହୋଇଥିଲେ ମଧ୍ୟ ସ୍ୱାଭାବିକ ବର୍ଷା ବୋଲି ପାଣିପାଗ କେନ୍ଦ୍ର ରେକର୍ଡ କରୁଛି। ସେହିପରି 2004 ଏଲିନୋ ବର୍ଷରେ ସ୍ୱାଭାବିକଠାରୁ 10% କମ୍, ଅର୍ଥାତ୍ ସ୍ୱାଭାବିକ ବର୍ଷା ହୋଇଥିଲା। 2015ରେ ଏଲିନୋ ବର୍ଷରେ ସ୍ୱାଭାବିକଠାରୁ 11% କମ୍, ଅର୍ଥାତ୍ ସ୍ୱାଭାବିକ ବର୍ଷା ହୋଇଥିଲା। 1923 ଏଲିନୋ ବର୍ଷର ସ୍ୱାଭାବିକଠାରୁ 3% କମ୍ ବର୍ଷା, ଅର୍ଥାତ୍ ସ୍ୱାଭାବିକ ବର୍ଷା ହୋଇଥିଲା। ଏମିତି ବି ଦେଖିଲେ 2010, 11 ଓ 16 ଏବଂ 2020, 21 ଏଲିନୋ ବର୍ଷ ଗୁଡ଼ିକରେ ଯଥାକ୍ରମେ 15%, 4%, 11%, 1%, 9% କମ୍ ବର୍ଷା ହୋଇଥିଲା, ଅର୍ଥାତ୍ ସ୍ୱାଭାବିକ ବର୍ଷା। କିନ୍ତୁ 2022 ଏଲିନୋ ବର୍ଷରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଥିଲା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ଏଲିନୋର ପ୍ରଭାବ ଥିବା ପୂର୍ବ ରେକର୍ଡ ଦେଖିଲେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥିଲା। ଏପରିକି ଦୁଇଟି ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିଲା। ଏହାର କାରଣ ହେଉଛି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲେ ପ୍ରଥମେ ଓଡ଼ିଶା ବର୍ଷା ପାଇଥାଏ। ଓଡ଼ିଶା ଦେଇ ଜଳୀୟବାଷ୍ପ ଅନ୍ୟ ରାଜ୍ୟକୁ ଗଲାବେଳକୁ ଶୁଷ୍କ ହୋଇଯାଇଥାଏ। ଏଲିନୋ ପ୍ରଭାବର ବର୍ଷଗୁଡ଼ିକରେ ସ୍ୱାଭାବିକ ବର୍ଷା ହୋଇଥିଲା। ଚଳିତ ବର୍ଷ ଏଲିନୋ ପ୍ରକ୍ରିୟା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି। ଏବର୍ଷ ବର୍ଷା କେମିତି ରହିବ ଆଗକୁ ସ୍ପଷ୍ଟ ହେବ। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ସ୍ପର୍ଶ କରିଛି। ଆଉ କୌଣସି ଜିଲ୍ଲାକୁ ଛୁଇଁ ନାହିଁ। କିନ୍ତୁ ଆସନ୍ତା 4ରୁ 5 ଦିନ ମଧ୍ୟରେ ଅନ୍ୟାନ୍ୟ ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଅଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ କହିଛନ୍ତି, ଏଲିନୋର ପ୍ରଭାବ ଦେଶର ପଶ୍ଚିମ ଏବଂ ଉତ୍ତର ଭାଗର ରାଜ୍ୟଗୁଡ଼ିକରେ ବେଶୀ ପଡ଼ିବ। ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବାଲେଶ୍ୱରର କିଛି ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟ ଏଲିନୋର ପ୍ରଭାବ ପଡ଼ିବ। ଏଲିନୋ ବର୍ଷରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବାର କାରଣ ହେଲା, ସାଧାରଣ ଭାବରେ ମୌସୁମୀ ନିମ୍ନଚାପ ରେଖା ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ବଙ୍ଗୋପସାଗର ମଧ୍ୟ ସକ୍ରିୟ ଥାଏ। କିନ୍ତୁ ଏଲିନୋ ବର୍ଷରେ ଏହି ମୌସୁମୀ ନିମ୍ନଚାପ ରେଖା ଦକ୍ଷିଣକୁ ଢଳି ରହିଥାଏ। ଫଳରେ ଲଘୁଚାପ ସୃଷ୍ଟି ହେଲେ ମୌସୁମୀ ନିମ୍ନଚାପ ରେଖା ମଧ୍ୟରେ ଗତି କରେ। ଜଗତସିଂହପୁରଠାରୁ ଆରମ୍ଭ କରି ପୁରୀ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଭଲ ବର୍ଷା ହୋଇଥାଏ। ଏପଟେ ଭୀଷଣ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୀଷଣ ବର୍ଷା ନେଇ ଆଗାମୀ 24 ଘଣ୍ଟା ପାଇଁ ଦୁଇ ଜିଲ୍ଲା ଅର୍ଥାତ୍ ମୟୂରଭଞ୍ଜ ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ସେହିଭଳି ଦୁଇ ଜିଲ୍ଲା କନ୍ଧମାଳ, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଅଛି। ରାଜ୍ୟରେ ବର୍ତ୍ତମାନ 2 ଦିନ ବ୍ୟବଧାନ ପରେ ପୁଣି ଓଡ଼ିଶାରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୋମବାର ଉପକୂଳ ସହ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଛି ମୌସୁମୀ। ସେହିଭଳି ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବଜ୍ରପାତ ସହ ପବନର ଆଶଙ୍କା ରହିଥିବା ବେଳେ ଏନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ସେ ଆହୁରି କହିଛନ୍ତି, ବର୍ତ୍ତମାନ ମୌସୁମୀ ଉତ୍ତର ସୀମା ହର୍ନାଇ, ସୋଲାପୁର, ହାଇଦ୍ରାବାଦ, ଭଦ୍ରାଦ୍ରି କୋଠାଗୁଡ଼େମ, କଳିଙ୍ଗପଟମ, ପାରାଦୀପ, ବାରିପଦା, ପୁପୁଲିଆ, ଧାନବାଦ ଓ ମୁଜାଫରପୁର ଦେଇ ଗତି କରୁଛି। ଆଗାମୀ 4ରୁ 5 ଦିନ ମୌସୁମୀ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶାର ଆହୁରି ଅନେକ ଅଞ୍ଚଳ, ଝାଡ଼ଖଣ୍ଡ, ବିହାର ଏବଂ ଦକ୍ଷିଣ ଛତିଶଗଡ଼କୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଅଛି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।